ନମସ୍କାର, ମୁଁ ଅଜିତ କୁମାର ପରିଡ଼ା, ଅଜିତ ଜ୍ଞାନ ଭଣ୍ଡାରକୁ ସ୍ୱାଗତ। ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ଭୋକେସନାଲ୍ ଏଜୁକେସନ୍ର ପଞ୍ଚମ, ଦଶମ ଶ୍ରେଣୀର ପଞ୍ଚମ ଅଧ୍ୟାୟ ହେଲ୍ଥ ଆଣ୍ଡ ହାଇଜେନିକ୍। ଆମେ ଗତ କ୍ଲାସ୍ରେ ସବୁ ପଢ଼ି ଦେଇଥିଲେ ସ୍ୱାସ୍ଥ୍ୟ କାହାକୁ କୁହନ୍ତି, ଆଉ ସୁସ୍ଥ ଖାଦ୍ୟ କାହାକୁ କୁହନ୍ତି, ବ୍ୟାୟାମ କାହାକୁ, ବ୍ୟାୟାମ, ଯଥେଷ୍ଟ ନିଦ୍ରା, ପିଇବା ପାଣି, ସର୍ବଦା ହାତ ଧୋଇବା, ଆଉ ରେଷ୍ଟୁରାଣ୍ଟର ବା ଆମ କର୍ମକ୍ଷେତ୍ର ବା କାର୍ଯ୍ୟକ୍ଷେତ୍ରରେ ଆମେ କିପରି ସଫାସୁତୁରା ରଖିବା, ଏସବୁ ବିଷୟରେ ଆମେ ଗତ କ୍ଲାସ୍ରେ ଆଲୋଚନା କରିଥିଲେ। ଆଜି ଆମେ ପଢ଼ିବା ହୋଟେଲରେ ଥିବା ଖାଦ୍ୟ ଓ ପାନୀୟ ବିଭାଗର ପରିଚୟ। ଆମର ଯେଉଁ ହୋଟେଲଟି ରହିଲା, ହୋଟେଲର ଖାଦ୍ୟ ଓ ପାନୀୟ ବିଭାଗଟି କ'ଣ କ'ଣ ସବୁ ଆଜି ପଢ଼ିବା। ଏଇଟା ହେଲା ଆମ ପର୍ଯ୍ୟଟନ ଓ ଆତିଥ୍ୟତାର ପରିଚୟ, ଧନ୍ଦାମୂଳକ ଶିକ୍ଷା, ଦଶମ ଶ୍ରେଣୀ, ୟୁନିଟ୍ 5, ହେଲ୍ଥ ଆଣ୍ଡ ହାଇଜେନିକ୍। ରହିଲା କ'ଣ? ହୋଟେଲରେ ଥିବା ଖାଦ୍ୟ ଓ ପାନୀୟ ବିଭାଗର ପରିଚୟ। ଆମର ପ୍ରଥମ କ'ଣ, ହୋଟେଲ ଆମର କ'ଣ କେତେ ପ୍ରକାର ଥାଏ ନା ତାରକା ବିଶିଷ୍ଟ ଥାଏ, ଯେଉଁଟା କହୁଛନ୍ତି 1 star, 2 star, 3 star, 5 star, ଏଇଭଳିଆ ସବୁ ହୋଟେଲ ଗୁଡ଼ିକର ଥାଏ। ଏସବୁ ସ୍ଥାନ ପାଇଥାଏ କ'ଣ ଷ୍ଟାର କାଟାଗୋରୀରେ ଥାଏ। ଏହାଦ୍ୱାରା କ'ଣ ହୁଏ, ସେଇ ସ୍ଥାନର ଖାଦ୍ୟ ପ୍ରସ୍ତୁତ କରୁଥାଏ କିମ୍ବା ଖାଦ୍ୟ ପରିବେଷଣ କରୁଥାଏ, ସେଇ ସ୍ଥାନ ଗୁଡ଼ିକୁ ସଫା ରଖିବା ହେବା ନିହାତି ଦରକାର। ଆମ ଯେଉଁ ପଞ୍ଚ ତାରକା ହଉ କି ତିନି ତାରକା ହଉ, ଏସବୁ ହୋଟେଲ ଗୁଡ଼ିକ ଖାଦ୍ୟ କେଉଁ କେଉଁ ଜାଗାରେ ପ୍ରସ୍ତୁତ ହୁଏ, ଖାଦ୍ୟ କେଉଁ ଜାଗାରେ ଡିଷ୍ଟ୍ରିବ୍ୟୁଟ୍ କରାଯାଏ, ଏସବୁ ବିଷୟରେ ଜାଣିବା ଆମେ। ସେଥିପାଇଁ କ'ଣ ପ୍ରଥମେ ଜାଣିଲେ କ'ଣ ରେଷ୍ଟୁରାଣ୍ଟ ଓ coffee shop. Restaurant, coffee shop କ'ଣ? ଏହି ସ୍ଥାନକୁ ଅତିଥିମାନେ ଖାଇବା ପାଇଁ ଆସିଥାନ୍ତି। ଏଠାରେ ସବୁ ସମୟରେ ଭିଡ଼ ଲାଗି ରହିଥାଏ। ଏ କାହିଁକି ଭିଡ଼ କାହିଁକି ଲାଗେ ନା ରେଷ୍ଟୁରାଣ୍ଟ ଯେହେତୁ ଏଇଟା ଫ୍ୟାମିଲି ରେଷ୍ଟୁରାଣ୍ଟ ହେଉ କିମ୍ବା ଆମର ନର୍ମାଲ ରେଷ୍ଟୁରାଣ୍ଟ ହେଉ, ଏଠାରେ ସବୁବେଳେ କ'ଣ ଅତିଥିମାନେ ଆସିଥାନ୍ତି, ସେଠାରେ ଖାଇବା ପିଇବା କରିକି ଯାଇଥାନ୍ତି। ତାପରେ ହେଲା କଫି ସପ୍। କଫି ସପ୍ ମାନେ କ'ଣ? କଫି ସପ୍ ସଦା ସର୍ବଦା ମିଳିଥାଏ ସ୍ନାକ୍ସ ଆଇଟମ୍, ତାପରେ variety type of coffee, tea, ଏସବୁ କଫି ସପ୍ରେ ମିଳିଥାଏ। ସେଥିପାଇଁ ଯେହେତୁ ଏ ଦୁଇଟା ସ୍ଥାନ ଖାଦ୍ୟ ଓ ପାନୀୟର ସବୁବେଳେ ଆଭେଲେବୁଲ୍ ଥାଏ, ସେଥିପାଇଁ ଏଇ ଦୁଇଟି ସ୍ଥାନ ସଦାସର୍ବଦା ଭିଡ଼ ଲାଗି ରହିଥାଏ। ଏ ସ୍ଥାନଟାକୁ ସେଥିପାଇଁ ଆମେ ସଦାସର୍ବଦା ପରିଷ୍କାର, ଅପରିଷ୍କାର କେବେ ରଖିବା ନାହିଁ, ସଦାସର୍ବଦା ପରିଷ୍କାର ରଖିବା। କାହିଁକି ନା ଯେହେତୁ ଏଠି ଭିଡ଼ ଲାଗି ରହିଲା, ସେତେବେଳେ କ'ଣ ହେବ ନା ଆମର ଅପରିଷ୍କାର ହେବାର ବହୁତ ସାରା ଚାନ୍ସେସ୍ ଅଛି। କାହିଁକିନା ଯେତେ ଗହଳି ହେବ ସେତେ ଅପରିଷ୍କାର ହେବ। ସେଥିପାଇଁ ଆମେ କ'ଣ କରିବା, ସର୍ବଦା ନଜର ରଖିବା ଯେ ଯେମିତିକି ଏଟାକୁ ଅପରିଷ୍କାର କରିବାକୁ ଦେବା ନାହିଁ। ଏହି ବିଭାଗଟି କ'ଣ କହିଲେ ସିଧାସଳଖ ଖାଦ୍ୟ ଓ ପାନୀୟ ବିଭାଗର ଆମର ରିଲେସନ୍ ଆସେ। ଯେମିତିକି ଅତିଥି ଆସିଲେ, ଯେହେତୁ ଏଟା ରେଷ୍ଟୁରାଣ୍ଟ ଓ କଫି ସପ୍, ଏଠାରେ କ'ଣ ହୁଏ ନା ଖାଦ୍ୟ ଓ ପାନୀୟ ଆମ କ'ଣ ଅତିଥିମାନଙ୍କୁ ପରସି ଦିଆଯାଏ ବା ସର୍ଭିସ୍ କରାଯାଏ। ସେଥିପାଇଁ ଏ ଯେଉଁ ଦୁଇଟି ସ୍ଥାନ ଆମର ଅପରିଷ୍କାର କେତେବେଳେ ରଖିବାକୁ ଆମେ ଚାହିଁବା ନାହିଁ, ସଦାସର୍ବଦା ପରିଷ୍କାର କରି ରଖିବା। କାହିଁକି ନା ଏ ଧର କ'ଣ ବ୍ୟାକ୍ଟେରିଆ ଗୁଡ଼ିକ ଜମେ, ଯଦି ଆମେ ଭଲ ଭାବରେ ପରିଷ୍କାର ନ ରଖିବା ତାହେଲେ ବ୍ୟାକ୍ଟେରିଆ ଗୁଡ଼ିକ ଜମିକି ରହିବ, ଆମେ ଅସ୍ୱାସ୍ଥ୍ୟକର ପରିବେଶ ହେବ। ସେଥିପାଇଁ ଆମେ ସଦାସର୍ବଦା ୟାକୁ ପରିଷ୍କାର କରିକି ରଖିବା। ଆଉ ଗୋଟେ କ'ଣ ଦେବା, ଖାଦ୍ୟର ସୁରକ୍ଷା ପ୍ରତି ଧ୍ୟାନ ଦିଆଯିବା ଦରକାର। କୌଣସି ବି ରୋଗ ନ ହେବା ଦରକାର। ରୋଗ କେତେବେଳେ ହେବ? ଯେତେବେଳେ ଆମର ପରିଷ୍କାର ନଥିବ, ଅପରିଷ୍କାର ଥିବ, ବ୍ୟାକ୍ଟେରିଆ ଗୁଡ଼ିକ ଆମ ଖାଦ୍ୟରେ ଆସି ମିଶିବେ, ତାପରେ ସେଇ ଖାଦ୍ୟକୁ ଅତିଥିମାନେ ଖାଇବେ, ଅତିଥିମାନଙ୍କର ଦେହ ଖରାପ ହେବ। ସେଥିପାଇଁ ଆମେ ସଦାସର୍ବଦା ପରିଷ୍କାର କରିକି ରଖିବା। ଆମର ରେଷ୍ଟୁରାଣ୍ଟ ଓ କଫି ସପ୍ର କାମ ସରିଲା। ଏବେ ଆସିଲା କ'ଣ ବ୍ୟାଙ୍କୁଇଟ୍ ଆଉ ବ୍ୟାଙ୍କୁଇଟ୍ର ଅଞ୍ଚଳ। ବ୍ୟାଙ୍କୁଇଟ୍ କହିଲେ କ'ଣ ବୁଝାଯାଏ? ବ୍ୟାଙ୍କୁଇଟ୍ ଏଠାରେ ଖାଦ୍ୟ ପରିବେଷଣ ସହିତ ଖାଦ୍ୟ ଆମେ ବ୍ୟବହାର ଉପକରଣୀ, ସେଫାନ୍ ଡିସ୍, ସୁପ୍ ଟର୍ନି ଇତ୍ୟାଦି ସର୍ବଦା ବ୍ୟବହାର କରିଥାନ୍ତି। ଏଇ ଯେଉଁ ଆମର ବ୍ୟାଙ୍କୁଇଟ୍ କ'ଣ ଅଞ୍ଚଳ, ବ୍ୟାଙ୍କୁଇଟ୍ ଦେଖିଥିବ ବାହାଘରରେ ହେଉ କିମ୍ବା ଆମର ଭୋଜିରେ ହେଉ, ତୁମେ ସବୁ ଦେଖିଥିବ ବ୍ୟାଙ୍କୁଇଟ୍ କ'ଣ। ବ୍ୟାଙ୍କୁଇଟ୍ ନା କ'ଣ ନା ଆମ ଯେମିତି ରେଷ୍ଟୁରାଣ୍ଟରୁ ୱାନ୍ ଟୁ ୱାନ୍ ସର୍ଭିସ୍ ଦିଆଯାଉଛି, ବ୍ୟାଙ୍କୁଇଟ୍ ଅଞ୍ଚଳ ସେମିତି ସର୍ଭିସ୍ ଦେନା। ସପୋଜ ତ ମାନିନିଅ ଏଇଟା ଗୋଟେ ବ୍ୟାଙ୍କୁଇଟ୍ ହଲ୍, ମାନେ ଗୋଟେ ବଡ଼ ହଲ୍। ଏଥିରେ ବ୍ୟାଙ୍କୁଇଟ୍ ଅର୍ଥ କ'ଣ? ଏଠାରେ ଆମେ ଖାଦ୍ୟ ଆଉ ପାନୀୟ କ'ଣ ପରସି ଦିଆଯାଏ। ସେଠି କ'ଣ କରାଯାଏ ନା ଏଇଭଳିଆ ଗୋଟେ ଟେବୁଲ୍ ଥାଏ। ଏଇ ଟେବୁଲ୍ ପଛପଟରେ ଆମର ବହୁତ ସାରା ଯେତିକି ଡିସ୍ ଥିବ, ସେଇ ଅନୁସାରେ ଏଠି ଆମର ସର୍ଭିସ୍ ବୟ ମାନେ ଥିବେ। ଏଠି କ'ଣ ଥିବ ନା ସେଫାନ୍ ଡିସ୍ ଥିବ, ଏ ବହୁତ ସାରା ସେଫାନ୍ ଡିସ୍ ଥିବ, ଯେଉଁଠାରେ କି ସେଫାନ୍ ଡିସ୍ ଅର୍ଥ କ'ଣ? ଖାଦ୍ୟ ରହିବାର ସ୍ଥାନ, ଯେଉଁଟାକି ଖାଦ୍ୟ ରଖିଲେ ସେ ବହୁତ ସମୟ ପର୍ଯ୍ୟନ୍ତ ଗରମ ରୁହେ ଏବଂ ସତେଜ ରୁହେ। ସେଥିପାଇଁ ସେଫାନ୍ ଡିସ୍କୁ ଆମେ ୟୁଜ୍ କରନ୍ତି। ସେଫାନ୍ ଡିସ୍ଟିର ଦେଖିବାକୁ ଏଇଭଳିଆ, ତା ତଳେ ଗୋଟେ ୱାଟର।
ୱାଟର ପ୍ୟାନ୍ଟି ଥିବ ଆଉ ତା ତଳେ ଫଏଲ୍ ଥିବ, ଯେଉଁଟାକି ଫଏଲ୍ଟା ଜଳିକି ଏଟାକୁ ହଟ୍ ରଖେ। ଆଉ କ'ଣ ସୁପ୍ କଣ୍ଟେନର ଗୁଡ଼ିକ ଥିବ, କାହିଁକିନା ଏମିତି ନର୍ମାଲ୍ ତ ଜାଣିଥିବ, ସୁପ୍ ଗୁଡ଼ିକୁ ଆମେ ହଟ୍ ହିଁ ସର୍ଭ କରାଯାଏ। ଯଦି ଆମେ ସୁପ୍ଟା ଥଣ୍ଡା ହେଇଯାଉଛି, ଭଲ ଲାଗିବନି। ଏଇ ଯେଉଁ ସୁପ୍ କଣ୍ଟେନର କ'ଣ ଯାଏ ନା, ସୁପ୍ କଣ୍ଟେନରଟା ବହୁତ ସମୟ ଧରି ସୁପ୍ଟାକୁ ହଟ୍ ରଖେ, ସେଥିପାଇଁ ସୁପ୍ କଣ୍ଟେନର ମଧ୍ୟ ବ୍ୟବହାର କରାଯାଏ। ଏଇ ଯେଉଁ ସୁପ୍ କଣ୍ଟେନର ହେଲା କି ସେଫାନ୍ ଡିସ୍ ହେଲା, ୟାକୁ କ'ଣ କରାଯାଏ ନା ଆମେ ଭଲ ଭାବରେ ଯତ୍ନବାନ ଯତ୍ନ ନେବା, ଯେଉଁଟାକି କ୍ଲିନ୍ ରଖିବା ବା ପରିଷ୍କାର ରଖିବା, ଯେଉଁଦ୍ୱାରା କି ବ୍ୟାକ୍ଟେରିଆ କି କୌଣସି ଭୂତାଣୁ ଜନିତ କିଛି ଆଟାକ୍ କରିବେ ନାହିଁ, ଯେଉଁଦ୍ୱାରା କି ଆମେ ସୁବିଧାର ସହିତ ଲୋକମାନଙ୍କୁ ଖାଦ୍ୟ ପରିବେଷଣ କରିପାରିବା। ଏହାର ବ୍ୟବହାର ଦ୍ୱାରା କ'ଣ କରିବା ନା ଏହାକୁ ପାଣି ଆମେ କ'ଣ କରିବା ନା ପ୍ରତ୍ୟେକ ଦିନ କ୍ଲିନ୍ କରିବା। କ୍ଲିନ୍ କରିବା ଦ୍ୱାରା କ'ଣ ହେବ ନା ଏ ପରିଷ୍କାର ରହିବ, ଆମେ ରୋଗଗ୍ରସ୍ତ ହେବା ନାହିଁ। ତାପରେ ଆସିଲା କ'ଣ? ଷ୍ଟୋରେଜ୍ ଏରିଆ ବା ଯେଉଁଟା କହୁଛନ୍ତି ଜିନିଷପତ୍ର ରଖିବାର ସ୍ଥାନ। ଜିନିଷପତ୍ର ରଖିବାର ସ୍ଥାନ କ'ଣ? ଆମେ ଜାଣିଥିବ ଘରେ ଯେମିତି ତୁମର ରଖାଯାଉଛି କି ଆମର ଆସିଲା ରାସନ ଆସିଲା କି ଆମର ଯେକୌଣସି ଜିନିଷ ଆସିଲା, ଆମର ଆଜି ପାଇଁ ଯେତିକି ଦରକାର ଆମେ ବ୍ୟବହାର କରୁଛନ୍ତି, ବାକି ସବୁ ଆମେ କ'ଣ ଷ୍ଟୋର୍ କରିଦେଉଛନ୍ତି। ସେଇ ଯେଉଁଟା ଘରେ କହୁଛନ୍ତି ଯେଉଁଟା ଷ୍ଟୋର୍, ଏଇଟା ସେଇ ଠିକ୍ 5 ଷ୍ଟାର୍ ପ୍ରପର୍ଟି ହଉ କି 2 ଷ୍ଟାର୍ ପ୍ରପର୍ଟି ହଉ କି 3 ଷ୍ଟାର୍ ପ୍ରପର୍ଟି ହଉ, ତାଙ୍କର ଗୋଟେ ଥାଏ କ'ଣ ଷ୍ଟୋର୍ ରୁମ୍। କାହିଁକିନା ସେମାନେ ରେଗୁଲାର ମାର୍କେଟ ଯାଆନ୍ତି ନା କି ପରଚେସ୍ କରିବା ପାଇଁ। ଷ୍ଟୋର୍ ରୁମ୍ରେ କ'ଣ କରାଯାଏ ନା ଏଗୁଡ଼ା ବହୁତ ସାରା ସେଲ୍ଫ ଗୁଡ଼ିକ ଥାଏ। ସେଲ୍ଫ ଗୁଡ଼ିକର ସେମାନେ କ'ଣ କରନ୍ତି ନା ପ୍ରତ୍ୟେକ ଫୁଡ଼୍ ଆଇଟମ୍ ଗୁଡ଼ିକ ଯେଉଁଟା ର ମେଟେରିଆଲ୍ ଏମାନେ ସବୁ ରଖିଥାନ୍ତି। ଆଉ ସେଠାରେ କ'ଣ ଗୋଟେ ରୋଷ୍ଟର ଗୋଟେ ବନାଇଥାଏ। ସେ ରୋଷ୍ଟରରେ କ'ଣ କରାଯାଏ ନା ଏଣ୍ଟ୍ରି କରାଯାଏ ଫିଫୋ ଆଣ୍ଡ ଲିଫୋ ମେଥଡ଼ର, ଯେଉଁଟାରେ କି ଆମର କ'ଣ କ'ଣ ସବୁ ଆଇଟମ୍ ଗୁଡ଼ିକ ରହିଲା, ଏସବୁ ଷ୍ଟୋରେଜ୍ ନା ରହେ, ତାର ଗୋଟେ ଷ୍ଟୋର ମ୍ୟାନେଜର ରହେ। ଏସବୁ ଷ୍ଟୋର ମ୍ୟାନେଜର କାମ କ'ଣ? ଏକୁ ସବୁ ନଜର ରଖିବାର ଅଛି, ପ୍ରତ୍ୟେକ ଜିନିଷଟି ଭଲରେ ଅଛି କିମ୍ବା କୌଣସି ଆମର କୀଟ ଗୁଡ଼ିକ ଆସି ନଷ୍ଟ କରିଦେଉଛନ୍ତି, ଏସବୁ ଜିନିଷ ଭଲରେ ଅଛି କି ନାହିଁ। କାହିଁକିନା କୀଟପତଙ୍ଗ ଗୁଡ଼ିକ ଆସିଲେ ଇଏ କ'ଣ କରନ୍ତି, ବହୁତ ସାରା ଡିଜିଜ୍ ଆଣିକି ଦିଅନ୍ତି। ସେଥିପାଇଁ ଆମର ଯେମିତି କେଚଅପ୍ ରହିଲା, ସସ୍ ରହିଲା, ସଲ୍ଟ ରହିଲା, ପେପର ରହିଲା, ଏହା ବହୁତ ସାରା ଜିନିଷ ଆମେ ଷ୍ଟୋରେଜ୍ କଲେ। ଏଇ ଷ୍ଟୋରେଜ୍ ଜିନିଷଟାକୁ ମଧ୍ୟ ଆମେ ସଦାସର୍ବଦା ପରିଷ୍କାର ଷ୍ଟୋରେଜ୍ ଏରିଆକୁ ରଖିଲେ ଆମେ କ'ଣ କରିବା, ସ୍ୱାସ୍ଥ୍ୟକର ପରିବେଶ ରହିପାରିବା, ଆମର କୌଣସି ବ୍ୟାକ୍ଟେରିଆ ହେବେ ନାହିଁ। ତାପରେ ଶେଷରେ ଆସିଲା କ'ଣ? ରୋଷେଇର ସ୍ଥଳୀ। ରୋଷେଇର ସ୍ଥଳୀ ଅର୍ଥ କ'ଣ? ଯେଉଁଟା ତମେ କହୁଛ କିଚେନ୍ ରୁମ୍। ଯେମିତି ସମସ୍ତଙ୍କ ଘରେ ଗୋଟେ ଦେଖିଥିବ, ଘରେ ଘରେ ଗୋଟେ ରୋଷେଇ ଘର ଥିବ, ଠିକ୍ ସେହିପରି ଆମର 5 ଷ୍ଟାର୍ ପ୍ରପର୍ଟିରେ ମଧ୍ୟ ରୋଷେଇ ଘର ଥାଏ। ସେଇ ରୋଷେଇ ଘର କ'ଣ କହନ୍ତି ନା ସେଇଟାକୁ ଆମେ କହନ୍ତି କିଚେନ୍ ରୁମ୍। ଏ ବହୁତ ବଡ଼ ଟିକେ କିଚେନ୍ ରୁମ୍ ହେଇଥିବ, ତାର ଗୋଟେ ଭେଣ୍ଟିଲେଟର ଥିବ। ଭେଣ୍ଟିଲେଟର ପାଇଁ, କାହିଁକିନା ଏଠି ଆମର ଯେହେତୁ କିଚେନ୍, ଏଠି ହଟ୍ ସବୁବେଳେ କ'ଣ ଗରମ ହୋଇଥାଏ, ସେଥିପାଇଁ ଭେଣ୍ଟିଲେସନ୍ ପାଇଁ ଆମର ଚିମିନି ବ୍ୟବହାର କରାଯାଏ କିମ୍ବା ଏକ୍ଜଷ୍ଟ ଫ୍ୟାନ୍ ବ୍ୟବହାର କରାଯାଏ। ଏଗୁଡ଼ା ସବୁ ଭେଣ୍ଟିଲେସନ୍ ପାଇଁ ବହୁତ ସାରା ଯନ୍ତ୍ର ବ୍ୟବହାର କରାଯାଏ, ଯେଉଁଥିରେ କି ଏଠି ସବୁ ଆମର ସବୁବେଳେ ଦୂଷିତ ବାୟୁକୁ ବାହାର କରି ବିଶୁଦ୍ଧ ବାୟୁ ପୁରାଇଥାଏ। ସେଠି କ'ଣ କରାଯାଏ ନା ଖାଦ୍ୟ ଓ ପାନୀୟ ପ୍ରସ୍ତୁତ। କିଚେନ୍ ମାନେ ଏଠି ଖାଦ୍ୟ ଓ ପାନୀୟ ସଦା ସର୍ବଦା ପ୍ରସ୍ତୁତ ହେବ। ଏଠି ଗ୍ୟାସ୍ ତାର ଅଛି, ଏଠି ଗ୍ୟାସ୍ ଗୁଡ଼ିକ ଅଛି। ଏଠି ଆମର ସେଫ୍ ମାନେ ଛିଡ଼ା ହେଇକିନା ସେମାନେ ଖାଦ୍ୟ ପ୍ରସ୍ତୁତ କରୁଥାନ୍ତି। ସେଇ ଖାଦ୍ୟ ସୁରକ୍ଷାର ମୁହୂର୍ତ୍ତ ପ୍ରତି ଧ୍ୟାନ ଦେବା ସହିତ ଏସବୁ କାହା ପ୍ରସ୍ତୁତ କରାଯାଏ, ବ୍ୟକ୍ତିଙ୍କର ଅଳ୍ପ ଟିକେ ଅବହେଳା ଯୋଗୁଁ ଖାଦ୍ୟ ନଷ୍ଟ। ଯଦି ଆମେ ଦେଖିବା, ଖାଦ୍ୟ ଯେଉଁ ପ୍ରୋସେସିଂ କରୁଛନ୍ତି ବା ଖାଦ୍ୟ ଯେତେବେଳେ ପ୍ରିପେୟାର କରୁଛନ୍ତି, ଯଦି ଟିକେ ବି କିଛି ଏପଟ ସେପଟ ହେଲା, ତାହେଲେ ଖାଦ୍ୟଟି ନଷ୍ଟ ହୋଇଯାଏ। ସେଥିପାଇଁ ଆମର ଯେଉଁମାନେ କୁକ୍ ମାନେ ଅଛନ୍ତି ବା ସେଫ୍ ମାନେ ଅଛନ୍ତି, ସେମାନେ ନଜର ରଖିବା ଦରକାର ଯେ ଆମେ ଖାଦ୍ୟଟି ବନାଉଛୁ, ସଠିକ୍ ଢଙ୍ଗରେ ବନେଇବୁ, ଯେପରି ଖାଦ୍ୟଟି ଠିକ୍ ଭାବରେ ରହିବ ଏବଂ ଅତିଥିମାନେ ଠିକ୍ ଭାବରେ ଖାଇପାରିବେ। ଇଏ ସେଟା ଥିଲା ଆମର କ'ଣ ନା ହୋଟେଲର ଥିବା ଯେଉଁ ବିଭାଗ ଗୁଡ଼ିକ ବିଷୟରେ ମୁଁ ଆଜି କହିଲି। ଆସନ୍ତାକାଲି କ୍ଲାସ୍ରେ କହିବି ସ୍ୱୟଂ ସ୍ୱଚ୍ଛତା ଅଭ୍ୟାସ ବା ପର୍ସନାଲ ହାଇଜେନିକ୍ ପ୍ରାକ୍ଟିସ୍, ଆମେ କିପରି ସ୍ୱଚ୍ଛତା ଆମେ ରହିପାରିବା, ଆମେ କିପରି ହାଇଜେନିକ୍ ମେଣ୍ଟେନ୍ କରିବା, ମୁଁ ଆସନ୍ତା କ୍ଲାସ୍ରେ କହିବି।